ସାଙ୍ଗମାନେ, ଆଜି ହେଉଛି ବଉଳ ଅମାବାସ୍ୟା। ପିଠା ଖାଇବେ ବୋଲି ମମି ନାନୀ ଆମର ଚୁନା କରିଛନ୍ତି। ଆମର ଏଠି ଏବେ କୋବି ତରକାରୀ ପାଇଁ ମସଲା କଷୁଛି, କୋବି ତରକାରୀ କରିବି। ମମି ନାନୀ ପିଠା ଖାଇବେ ବୋଲି ତାଙ୍କର ଚୁନା ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ନା କଣ ମମି ନାନୀ?
ହଁ।
ଆଉ ତମ ବଡ଼ ଯାଇଥିଲେ କୁଆଡ଼େ ଗଲେ?
ଆମ ବଡ଼ ବିରି ବିରି
ଚୁନା କରି ରଖିଛି। ଆମର ଖରାବେଳ ରୋଷେଇ ସରିଗଲା ପରେ ପିଠା ବ୍ୟବସ୍ଥା କରିବା। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି।
ଟିକେ ଗୁଆ ଘିଅ ପକେଇଦେବ। ପକେଇଦେଲେ ପିଠା ଖଳିଟା ଲାଗିବନି କଡ଼େଇରେ, ପିଠାଟା ନରମ ହବ। ଗୁଆ ଘିଅ ପକେଇଦେବ, ଛାଡ଼ିଦେବେ ଫୁଟିବା ପାଇଁ। ଫୁଟି ସାରିଲା ପରେ
ଏବେ ଚୁନ ଚୁନ କରି କାଟିଦେଲି, ଗୁଣ୍ଡ କରି ଆଳୁ ଦେଇଦେଲି, ତାପରେ ମଟରଟାକୁ ସିଝେଇଦେଲି। ସିଝେଇ ଦେଲା ପରେ ଝିଅ ମୋର କହିଲା, ଆର ବର୍ଷ ତମେ କରିନଥିଲ ବୋଲି ଆମର ଆମ୍ବ ଫଳିଲା ନାହିଁ। ସେ ପାସ୍ କର ବସ, ତମେ ଖାଲି ଦେଖ।
ପାଣି ଆମର ବର୍ତ୍ତମାନ ଫୁଟିଲାଣି। ତା ଦେହରେ କ'ଣ କରିବା, ଅଳ୍ପ ଚୁନା ନେଇ ଗୋଟେ ଜାଗାରେ ଥଣ୍ଡା ପାଣି ଟିକେ ଗୋଳେଇକିରି, ତାକୁ ଏମିତି ଗୋଳେଇକିରି ଏଇଥିରେ ଆଗେ ଦେଇଦେବା। ଦେଇଦେଲେ କ'ଣ ହବ ନା, ଆଉ ଖଳିଟା ବିଣ୍ଡା ହେବନି। ଗୋଟେ ଟ୍ରିକ୍ ମନେ ରଖିଲେ ଏମିତି କରିବେ, ଚୁନାଟା ବଢ଼ିଆ ଜଲ୍ଦି ହେବ। ଯୋଉ ଗୋଳେଇକି ଦେଇଥିଲି ଚୁନାଟା ଟିକେ ଫୁଟିଗଲା ପରେ ଆମେ ଅଲଗା ଚୁନା ପକେଇ ଜନ୍ତିବା। ପାଣି ଫୁଟିଗଲା ପରେ ଚୁନା ପକେଇବା। ଦେଖନ୍ତୁ, ପାଣି ଫୁଟିଗଲାଣି, ଏବେ ଚୁନା ପକେଇବା। ନାନୀ, ଗୋଟେ କପଡ଼ା ଦିଅ। ଏମିତି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ।
ଆସେ ତ ଏତେ କମ ମାମା ଭଳିଆ ନୁହଁ କହିଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଭାବୁଛି, ଆମ ଯୋଉ ଜନ୍ତୁଛି, ଆମ ବଡ଼ ନାନୀ କହୁଛି ହାତ ପୁରେଇ ଜନ୍ତୁଛି, ବଢ଼ିଆ ହାତଟା ଲାଗିବ। କିଏ ଆଗରେ ହାତ ପୁରେଇ ଜନ୍ତି ପାରିବ? ମମି, ହାତ ପୁରେଇ ଜନ୍ତିବ?
ହଁ, ମୁଁ
ଆଚ୍ଛା, ଆସ। ହାତ ତମେ କହିଲ ହାତ ପୁରେଇ ଘାଣ୍ଟି ଦେଲେ ଶୀଘ୍ର ହେଇଯିବ। ଜନ୍ତା ପୁରା ରେଡି।
କଣ କହିଲ, ବିରି ପୁରଟା।
ଖଳି ପୁରା ରେଡି।
ଧନିଆ ପତ୍ର ଧନ ଆଣିବ ସୋରିଷ ଯୋଉ ଇଏ।
ଜନ୍ତା ରେଡି, ଗ୍ୟାସ୍ ବନ୍ଦ। ଗୋଟେ ପିଠା କରୁଛନ୍ତି, ବିରିରେ କେତେ ଧନିଆ ପତ୍ର ପଡ଼ିବ ସେଟା ବି ମତେ ପଚାରି କରୁଛନ୍ତି। ମାନେ ଏମିତି ମତେ ମାନୁଛନ୍ତି କି ଦି ଜଣ, କଳ୍ପନା କରିହବନି।
ମାନେ ସାଙ୍ଗମାନେ, ଆପଣମାନେ ବୁଝୁଥିବେ କେତେ ଦୂର ଆମେ ସାନଟାକୁ କେତେ ଭଲ ପାଉ, କେତେ ହଁ, ହଁ, ନିଶ୍ଚିତ।
ଭଲ ପାଉଛ ନା କରୁଛ? ମାନେ ମୋ ପାୱାର ଅଧିକ ତମଠାରୁ। ଗୋଟେ ଲୋକ ବିରି ଗଜ କରିବ, ବିରିରେ କେତେ ଧନିଆ ପତ୍ର ଦି ଯାଏ, ସେ ଗୋଟେ ଭୃଷଙ୍ଗ ପତ୍ର ପକେଇଲାଣି, ସିଏ ଧନିଆ କମ୍ପିଟିସନ କରି ବିରି ପତ୍ର ପକେଇ ଚାଲିଛନ୍ତି। ଜଣେ ଧନିଆ ପତ୍ର ପକେଇଲାଣି, ଜଣେ ଭେସୁଙ୍ଗା ପତ୍ର ପକେଇଲାଣି। ଆଉ ନଡ଼ିଆ ପକେଇବୁନି? ନଡ଼ିଆ ପାଟ କରି ପକା। ୟା ପରେ କହିଲେ ଶୀଘ୍ର କର।
ଖଳି ଚକଟା ହେଉଛି, ପିଠା ଏଠି ଗଢ଼ା ହେଲା ବେଳେ।
ଫ୍ୟାନ୍ ତ ନାହିଁ, ଏ ଜନ୍ତୁ ଶୁଖିବ କୋଉଠି? ଜନ୍ତାକୁ ଜନ୍ତୁ କହିଲାଣି। କହୁଛନ୍ତି ଫ୍ୟାନ୍ ନାହିଁ, ଏ ଜନ୍ତୁ ଶୁଖିବ କୋଉଠି? ନେଇ ନା ଖରାପ ଥୋଇଦବ ନାନୀ। ଆରେ ଗରମ ପାଣି ଟିକେ ପାଖକୁ ନିଅ।
ପାଣି ଅଛି, ପାଣି।
ପାଣି କିଛି ରହିବନି, ସେ ଥଣ୍ଡା ହେଇଗଲେ ଇଏ ହେଇଯିବ, ନରମ ରହିବ, ଏ ଜନ୍ତା ଟାଣ ହବନି। କଣ ମମି ନାନୀ କହନି ମୋ ଜନ୍ତା ଖରାପ?
ନାଇଁ, ପୁରା ଏକ ନମ୍ବର, ଏକ ନମ୍ବର।
ହେଁ?
ମୁଁ ଦେଖିକିରି ଆଣିଛି, ପୁରା ଏକ ନମ୍ବର ଜିନିଷ।
କଣ ଜନ୍ତା ଦେଖିକି ଆଣିଛୁ?
ଜନ୍ତା ଯୋଉ ପିଲା ଜନ୍ତୁଛି ତାକୁ ଦେଖିକିରି ବି ଆଣିଛି, ପୁରା ଏକ ନମ୍ବର। ନାଇଁ, ମୋର ଏଇଟା ଫାଷ୍ଟ କ୍ଲାସ୍। ହଁ, ମୁଁ ଆଉ କାହାକୁ ଦେଖିବାକୁ ଯାଇନି, ମୁଁ ଆକୁ ଦେଖିବାକୁ ଯାଇଛି, ଆକୁ ହିଁ ଫାଇନାଲ କଲି। ସମସ୍ତେ କିନ୍ତୁ ମନା କଲେ, କହିଲେ ନା, ସେ ଟିକେ ଡେଙ୍ଗା ପତଳା। ନାଇଁ, ବହୁତ ବି ରାଜି ଥିଲେ। ଏଇ ନନା ଏଇଟା କହିଲେ ଟିକେ ଡେଙ୍ଗା, ନନା ଯାଇଥିଲେ ତ କହିଲେ ଟିକେ ପତଳା, ଇଏ ବି ବହୁତ ପତଳା ଥିଲା, ମାଂସ ଥିଲା ତା ଦେହରେ।
ଆମ ଘରେ ଖାଇକି ମୋଟା ହେଇଗଲି ଆଉ।
ଆଁ? ମାଂସ ଥିଲା ନା, ଝିଅ।
ତମେ ଦି ଜଣ ମୋ ଆଗରେ ବସି ଗପୁଛ ବିରୁଦ୍ଧରେ, ମୁଁ ତମ ଘରେ ଖାଇକି ମୋଟା ହେଇଗଲି।
ବିରୁଦ୍ଧରେ କାଇଁ ଗପିବୁ? ତୋ ଫଟୋଟା ଦେଖୁନୁ।
ଆରେ ମୁଁ ମୋଟା ଥିଲି, କଲେଜ ଫଲେଜ ଯାଇ ଖରା ତରାରେ ପତଳା ହେଇଯାଇଥିଲି।
ଯୋଉ
ଆଉ କିଏ?
ତା ଭିତରେ ଏମିତି ଏମିତି କରିକିରି, ଏମିତି ଏମିତି କରିକିରି, ଏମିତି ଏମିତି କରିକି ମଣ୍ଡା ପିଠାଟା ଗଢ଼ିବେ। ଯାହା ପାଖରେ ଛାଞ୍ଚ ଥିବ କରିଦେବେ, ନହେଲେ ହାତରେ କଲେ ଭଲ ହେବ। ଛାଞ୍ଚରେ ବି ଏବେ ଆଜିକାଲି କରୁଛନ୍ତି। ଦେଖନ୍ତୁ, ମଣ୍ଡା ପିଠା ହେଇଗଲା। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ଯେତେ ଖାଇବ ସେତେ ବା। ସିଝିଗଲାଣି, ଠାକୁରଙ୍କ ପାଇଁ ଭଦ୍ରେଶ୍ୱର।
ଦେଖନ୍ତୁ, ଆମ ମଣ୍ଡା ପିଠା ସିଝିଗଲା, ହେଇଗଲା ମଣ୍ଡା ପିଠା ଗୋଲ ଗୋଲ। ହାତ ତାତି ଯାଉଛି ଲୋ ମମି। ମମି, ଇଏ ଲାଗି ଯାଇଛି, ତୋ ନାମ ନେ।
ସେ ଯୋଉ କଣ୍ଟା ଟାଇପର ତିଆରି କରେ ନାହିଁ।
ମମି ପ୍ରବଳ ହଉଛି ଏଠି ସେ କପଡ଼ା ପକେଇ ଯାଉଛନ୍ତି ମଣ୍ଡା ଖାଇବେ। ତାପରେ ଗୋଟିଏ ମଣ୍ଡା ଯଦି ଭାଙ୍ଗିଲା ମମି ତାହେଲେ ସେ ପିଠା ହଉଛି।
ତା ଉପରେ
ଯଦି ଗୋଟିଏ ମଣ୍ଡା ମମି ଭାଙ୍ଗିଲା, ତୁ ଏଇଠି ପଶା ଯିବୁ, ଚାଲି ଚାଲି ଯିବୁ, ଆଉ ଆମ ଯିବୁ। କି କଷ୍ଟରେ କରିକି ଯାଉଛି। ଆଉ
।